ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ବିନୟ କୁମାର ସ୍ୱାଇଁ, କୋରେଇ ବ୍ଲକ, ତାରାକୋଟ।
ଆଚ୍ଛା, ହଉ, କୋରେଇରୁ ଆସିଲେ।
ଆଜ୍ଞା।
ଦର୍ଶନ ସରିଛି କି ନାହିଁ?
ଦର୍ଶନ ଆଜ୍ଞା ବହୁତ ବଢ଼ିଆ ଭାବରେ ସରିଛି। ଠାକୁରଙ୍କର ଆରତି ଏସବୁ ଦର୍ଶନ କଲି। ମୋ ଜଗନ୍ନାଥଙ୍କ କୃପାରୁ ବହୁତ ଆନନ୍ଦରେ ମୁଁ ଦର୍ଶନ କଲି।
ତାଙ୍କ କୃପା ନହେଲେ ଆନନ୍ଦ ଦର୍ଶନ ହେଇନଥାନ୍ତା।
ବିଲକୁଲ, ତାଙ୍କ କୃପା ନହେଲେ ଆନନ୍ଦ ଦର୍ଶନ କେବେ ସମ୍ଭବ ନୁହେଁ। ସେଇ ଜଗନ୍ନାଥ, ସେ ହିଁ ସବୁ କିଛି। ଜଗନ୍ନାଥଙ୍କର ନାମ ଧରି କୌଣସି କାମ କରନ୍ତୁ, ପୁରା ସଫଳ ହେବେ।
ଆପଣ ଯେଉଁ କଥାଟି କହିଲେ, କେବଳ ନାମ ଭିତରେ ଆପଣ ହଜିଯାଆନ୍ତି ଯାହା ଜଣାପଡ଼ୁଛି।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେଠି ଆମେ ଯେଉଁଠି ବି ଯାଇଛୁ, ମୁଁ ଡିଫେନ୍ସରେ ବି ଅଛି, ଜଗନ୍ନାଥଙ୍କର କେତେ ରାତି ମଧ୍ୟ ଜଙ୍ଗଲ ଭିତରେ ଆମେ ରହିକି ବାସ୍ କାମ କରିଛୁ। ସେଇ ଜଗନ୍ନାଥର ନାମ ନେଇ ରାତି ଆମେ ବିତଉଛୁ। କାର୍ଗିଲଠୁ ଆରମ୍ଭ କରି ଶ୍ରୀନଗର ଫିନର ସବୁ ଇଏ କରିଛି। ସେଇ ଜଗନ୍ନାଥ ଯେଉଁଠି ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଦିନ ଗୁଡ଼ିକୁ ଯେଉଁ ବିତେଇଛନ୍ତି, ଆଜି ସେଇ ଦିନ ଗୁଡ଼ିକୁ ପ୍ରଭୁଙ୍କ ଦ୍ୱାରେ ତାଙ୍କର ଭକ୍ତଙ୍କ ପାଇଁ କହିବେ, ଏଥିପାଇଁ ଯେ ଆପଣ ଯେଉଁ ସମ୍ମୁଖୀନ ହେଇଥିଲେ ବିପଦର ସମ୍ମୁଖୀନ, ମହାପ୍ରଭୁ ଆପଣଙ୍କୁ ବିପଦ ମୁକ୍ତ ନିଜେ ଠିଆ ହେଇକି କରିଛନ୍ତି। ସେଇ ଅନୁଭୂତି କହିଲେ, ଗୋଟିଏ ଅନୁଭୂତି ଆଗ ଆରମ୍ଭ କରନ୍ତୁ, ଭଲ ଅନୁଭୂତିଟିଏ।
ଗୋଟିଏ ଅନୁଭୂତି, ମୁଁ ଇସ୍କନ ଟାୱାରରେ ଥିଲାବେଳେ ସେ ସମୟରେ ରାତିରେ ଏକ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଲା ପରେ ସମସ୍ତେ ଶୋଇଛନ୍ତି, କିନ୍ତୁ ଜଗନ୍ନାଥ, ମୁଁ ଜଗନ୍ନାଥ ଜଗନ୍ନାଥ ଇଏ ଡାକିକି ଇଏ କରିଛି। ଇସ୍କନ ଟାୱାରରେ ସେ ଗଛ କଡ଼ରେ ମୁଁ ଅନେଇକି ଅଛି, କିନ୍ତୁ ଦୁଇ ଜଣ ଯେଉଁ ପଳେଇଲେ, କିନ୍ତୁ ସେ ବ୍ରଷ୍ଟ ଫାୟାର କଲେ, କିନ୍ତୁ ଗଛ ଆଉଡ଼ାରେ ମୁଁ ରହିଲି, କିନ୍ତୁ ମୋର ସାଇଡ଼୍ରେ ମୁଁ ଗଲା ଜଗନ୍ନାଥ କହନ୍ତି। କିନ୍ତୁ 3 ଘଣ୍ଟା ମୁଁ ସେଇଠି ପଡ଼ି ରହିଲି। ପ୍ରୋଟୋକଲ୍ ଇଏ କରିକି ବାସ୍ ଆସିଲେ, ଇଏ କଲେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଭଲରେ ଏଠୁ ମୁଁ ପଳେଇ ଆସିଛି।
ମାନେ ନବଜୀବନ ପୁନର୍ଜନ୍ମ।
ହଁ, ନବଜୀବନ ପୁନର୍ଜନ୍ମ। ଆଉ ଗୋଟେ ଆମର 1111 କୁମାଉଁ ରେଜିମେଣ୍ଟ ସାଙ୍ଗରେ ଥିଲି ଏଠି ଶ୍ରୀନଗରରେ ବଟୁଆରା ଗେଟ୍ ପାଖରେ। ମୁଁ ଜଷ୍ଟ ସାଙ୍ଗ ପିଲାଙ୍କ ସାଙ୍ଗେ ତ କଥାବାର୍ତ୍ତା ହେଇକି ଜଷ୍ଟ ଆସୁଛି। ସେ ଜଣେ ହାବିଲଦାର ଥିଲେ, ସେ ରାଣୀକ୍ଷେତ୍ର। କଥା ହେଇକି ଆସୁଛି, 5 ମିନିଟ୍ ପରେ ଭଗବାନଙ୍କର ଏମିତି କୃପା, ମୁଁ ଆସିଛି, ସାଙ୍ଗେ ସାଙ୍ଗେ ସେଇଠି ଆଟାକ୍ ହେଇଛି। ଯଦି ମୁଁ ସେଇଠି 5 ମିନିଟ୍ ଥାନ୍ତି, ତେଣୁ ଜଗନ୍ନାଥଙ୍କର କ'ଣ କୃପା, ମୁଁ ସେଇଠି ବି ଶେଷ ହେଇଯାଇଥାନ୍ତି। ଏମିତି ଆମ ଜଗନ୍ନାଥ ଜୟ।
ଆପଣ ଯେତିକି ଅନୁଭବ କରିଛନ୍ତି, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିଛନ୍ତି ପ୍ରଭୁ।
ଜୟ ଜଗନ୍ନାଥ। ଓଇ ସୁରକ୍ଷିତ ରଖିଛନ୍ତି। ଜଗନ୍ନାଥଙ୍କର ନାମ ନିଅ, ଭଗବାନଙ୍କୁ ଡାକୁଛେ, ଜଗନ୍ନାଥଙ୍କ ନାମ ନିଅ, ସେହି ସବୁ କିଛି, ସେଇ ସବୁ କିଛି କରିବେ।
ନାମ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା କାହିଁକି ଆସିଲା?
ଦେଖନ୍ତୁ, ଜଗନ୍ନାଥ ଏମିତି ଠାକୁର, ସେ ଆମର ଓଡ଼ିଶାର ପରିଚିତ। ଯେଉଁଠି ଯାଆନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ନାମ ନିଅ, ଜଗନ୍ନାଥଙ୍କର ସବୁ ପାରି କରିବେ ସିଏ। ଯେତେବେଳେ କୌଣସି ବିପଦ ଆପଦ ଆସୁ, କିନ୍ତୁ ଜଗନ୍ନାଥଙ୍କର ନାମ ନିଅନ୍ତୁ, ବହୁତ କିଛି ଆପଣଙ୍କୁ ଇଏ କରିବ। ମାନେ ଜଗନ୍ନାଥ ଏମିତି, ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେ ଜାଣିବେ ଜଗନ୍ନାଥଙ୍କର କ'ଣ ତାଙ୍କର ଇଏ।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ତ ଶ୍ରଦ୍ଧା ବିଶ୍ୱାସ ରହିଛି, କିନ୍ତୁ ଅନୁଭବ ସମସ୍ତେ କରିପାରନ୍ତି ନାହିଁ।
ହଁ, ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ଯେକୌଣସି ବି କାର୍ଯ୍ୟ ଯେକୌଣସି କରନ୍ତୁ, ଏଇ ହେଉଛି ଜଗନ୍ନାଥଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ଯେଉଁ କିଛି କରିବେ ଜଗନ୍ନାଥ, ମଣିଷ ମନରେ ତରଳ ମନୋଭାବ ଇଏ କରିକି ଯଦି ଜଗନ୍ନାଥଙ୍କର ଇଏ କରିବେ, ସବୁ କିଛି ସେଇ ପାରି କରିବେ।
ଯେଉଁଠି ସରଳ ଭାବ, ସେଇଠି ନିଶ୍ଚିତ ପ୍ରଭୁ ରହିଥାନ୍ତି।
ବିଲକୁଲ ବି, ଜଗନ୍ନାଥଙ୍କର ସରଳ ଭାବ, ଯିଏ ଆତ୍ମାର ସହିତ ଡାକିବେ, ଜଗନ୍ନାଥ ପୁରା ଦେଖାଦେବେ, ସେଥିରେ କିଛି ସନ୍ଦେହ ନାହିଁ।
ଆପଣ ଯେଉଁ କହିଲେ ସମର୍ପଣ କରିଦେବା, ସମର୍ପଣ ତ କରିଦେବା, କିନ୍ତୁ ସମର୍ପଣ କରିଦେବା ପାଇଁ, ସମର୍ପଣ ହେବା ପାଇଁ ଭାରି କଷ୍ଟ।
କଷ୍ଟ କିଛି ନାହିଁ, ସବୁ ମନର। ଯଦି ମନକୁ ଆପଣ ଶାନ୍ତ କରିଦେବେ, ମନକୁ ଯଦି ଠିକ୍ କରିବେ, ତେଣୁ କରିକି ଜଗନ୍ନାଥ ଆପଣଙ୍କ ପାଖରେ ସେ କଣ୍ଠରେ ସିଧା ବସିବେ। କିନ୍ତୁ ସବୁ ତପସ୍ୟାର କାରଣ, କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ସବୁ କିଛି ପାରି କରିବେ।
ପ୍ରକୃତରେ ଆପଣ ଯୁଆଡ଼େ ଯେତେ ବୁଲିଲେ ମଧ୍ୟ ପ୍ରଭୁଙ୍କ ପାଖରେ ଆପଣ ରହୁଛନ୍ତି।
ହଁ, ମୁଁ ଯେଉଁଠି ଗଲେ, ଯେତେବେଳେ ଛୁଟି ଆସେ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରେ ବା ଜଗନ୍ନାଥ ଥରେ ଆସିବାକୁ ମୋତେ ଆପେ ଆପେ ଭଗବାନ କରିବା ଆସ ବୋଲି।
ନିଜ ଘରଟା କେଉଁଠି କହିଲେ?
ଆମ ଘର ହେଉଛି କୋରେଇ ବ୍ଲକ, ତାରାକୋଟ ପଞ୍ଚାୟତ।
କିନ୍ତୁ ରହୁଛନ୍ତି କେଉଁଠି?
ମୁଁ ରହୁଛି ଏବେ ବିଶାଖାପାଟଣାରେ ରହୁଛି, କିନ୍ତୁ ଘରକୁ ଆସିଥିଲି ଛୁଟିରେ। ଟିକେ ପୁରୀରେ କାମ ଥିଲା, ଏଠି ବି ଭଉଣୀ ଘର ଅଛି, ଟିକେ ଆସିଥିଲି, RTO ଅଫିସରେ କାମ ଥିଲା, ଇଏ କରିକି ବାସ୍ ମୁଁ ଦର୍ଶନ କରିକି ଏବେ ଯିବି ସେଠି, ଭଗବାନଙ୍କର ନୀଳା ଯାହା କରିବେ।
ପ୍ରକୃତରେ କର୍ମକ୍ଷେତ୍ରରୁ ଯେତେବେଳେ ଆସିଯାଆନ୍ତି ଧର୍ମକ୍ଷେତ୍ରକୁ, କେବଳ ଧର୍ମ ଚିନ୍ତା, ଧର୍ମ ଭାବନା ଆପଣଙ୍କର ରହିଥାଏ।
ବିଲକୁଲ। ଠାକୁରଙ୍କୁ ସକାଳୁ ଉଠି ଜଗନ୍ନାଥଙ୍କର ନାମ ନିଅନ୍ତୁ ଆଉ ଶୋଇଲା ବେଳେ ନିତ୍ୟକର୍ମ ଯେତେ କାମ ସାରିକି ଶୋଇଲା ବେଳକୁ ଜଗନ୍ନାଥଙ୍କର ଏ କର, ସେହି କିଛି ପାରି କରିବେ। ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ, ଜୟ ଜଗନ୍ନାଥ ଟିଭି ସକାଳୁ 5, ରାତି 4ଟାରୁ ଆମର ଚାଲିବେ। ବିଶାଖାପାଟଣା ରହୁଛି, ବାସ୍ ସେଠି ଜଗନ୍ନାଥଙ୍କର ଇଏ ଚାଲେ। ପୁଣି ଶୋଇଲା ବେଳକୁ ପୂର୍ବରୁ ନିଶ୍ଚିତ ଜଗନ୍ନାଥ ଟିଭିରେ ଏସବୁ ଦେଖି ତାପରେ ମୁଁ ଜଗନ୍ନାଥଙ୍କୁ ଡାକି ପୁରା ଇଏ କରେ।
ଜୟ ଜଗନ୍ନାଥ ଟିଭିର ପ୍ରଭାବ ଯୁବ ସମାଜକଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମାଜ ଉପରେ କିଛି ପରିବାର ଅନୁଭବ ହେଉଛି ଆପଣଙ୍କର?
ବହୁତ କିଛି। ସୀତାରାମ ଆମର ଅଗ୍ରୱାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଇଏ କରିଛନ୍ତି, ଏଠି ପ୍ରଭାବ ହେଇଛି, ଲୋକଙ୍କ ଭିତରେ ମନୋଭାବ ବି ବଢ଼ିଛି। ବିଭିନ୍ନ ପ୍ରକାର ମନ୍ତ୍ର ଲୋକ ବି ବଢ଼ୁଛନ୍ତି। ତାଙ୍କର ଆଶୀର୍ବାଦରୁ ଲୋକ ଏବେ ଧର୍ମପରାୟଣ ଟିକେ ଆଖେଇଛନ୍ତି। ଆଗରୁ ମନ୍ତ୍ର ଏତେ ନଥିଲା।
ହଉ, ଧର୍ମ ଭାବନା ରହିବା ଆମର ଦରକାର, ଭକ୍ତିଭାବ ରହିବା ଦରକାର, ଆପଣାର ଭାବ ରହିବା ଦରକାର। ଯଦି ମାଧ୍ୟମ ଜୟ ଜଗନ୍ନାଥ ଟିଭି ହେଇଛି, ତାହା କ'ଣ ପ୍ରଭୁଙ୍କର କୃପା ନୁହଁ?
ବିଲକୁଲ ବିଲକୁଲ, ଜଗନ୍ନାଥଙ୍କ କୃପା, ତାଙ୍କରି ଆଜ୍ଞା ସବୁ କିଛି ଆଜ୍ଞା।
ହଉ, ଆପଣଙ୍କ ସହିତ ଅନୁଭୂତି ଆପଣ କହିଲେ ନିଜେ, ମାର୍ଗ ଅନେକ ଦେଖେଇଦେଲେ ଏବଂ ମନର ବଳକୁ ବଢ଼େଇ ଦେଲେ। ଆପଣ ପ୍ରଭୁଙ୍କ ନାମକୁ ଧରିଲେ, ପ୍ରଭୁଙ୍କ ସହିତ ବନ୍ଧୁତ୍ୱ ଭାବ ରଖିଲେ ମନୋବଳ ବଢ଼େ। ଆଉ କେଉଁ ବଳ ନ ବଢ଼ୁ, ବଳ ବଢ଼ିବା ବି ଆବଶ୍ୟକତା ନାହିଁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।